ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ 3ରେ ଆମେ ଧାରଣା ନେଇଛେ ଦୁଇଟି ସମାନ୍ତର ସରଳରେଖା ଓ ଛେଦକ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଛେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଯେତେବେଳେ ଛେଦ କରେ ଆମର 8 ଗୋଟି କୋଣ ଉତ୍ପନ୍ନ ହୁଏ। ଏ 8 ଗୋଟି କୋଣ ଭିତରୁ ଆମେ ପୂର୍ବରୁ ଦୁଇଟି ସିଦ୍ଧାନ୍ତରେ ଆମେ ଉପନୀତ ହେଇଛେ। ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ଆମର ସମପରିମାଣ ବିଶିଷ୍ଟ ହୋଇଥାନ୍ତି ଏବଂ ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ହୋଇଥାନ୍ତି। ଏଇଟା ଆମର ହେଉଛି ସିଦ୍ଧାନ୍ତ 1। ଆମେ ପ୍ରଥମେ ଅନୁରୂପ କୋଣକୁ ଆମେ ପ୍ରମାଣ, ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ପ୍ରମାଣ କରିଥିଲେ, ସେଇଟା ଆମେ ସିଦ୍ଧାନ୍ତ 1ରେ ଉପନୀତ ହୋଇଥିଲେ। ଆଉ ସିଦ୍ଧାନ୍ତ 2, ଆମେ ସିଦ୍ଧାନ୍ତ 1ରେ ଉପନୀତ ହୋଇଥିଲେ ଆମର ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ଏବଂ ସିଦ୍ଧାନ୍ତ 2ରେ ଉପନୀତ ହୋଇଥିଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ। ଏଇ ସିଦ୍ଧାନ୍ତ ଦୁଇଟିକୁ ଆଧାର କରି ଆମେ ଆଜି ଅନ୍ୟ ଏକ ସିଦ୍ଧାନ୍ତରେ ଉପନୀତ ହେବା। ପିଲାମାନେ, ଚିତ୍ରଟିକୁ ଦେଖ। ବର୍ତ୍ତମାନ ଲକ୍ଷ୍ୟ କର 6 କୋଣ ଓ 8 କୋଣ ମଧ୍ୟରେ, 6 କୋଣ 8 କୋଣ ମଧ୍ୟରେ କ'ଣ ସମ୍ପର୍କ ରହିଛି ପିଲାମାନେ? ଏହା ଏଇ ଦୁଇଟି କୋଣ ସରଳ ରେଖା, ଏକଟି ସରଳ ରେଖା ଉପରେ ଅବସ୍ଥିତ ଏବଂ ପାଖାପାଖି କୋଣ। ଏଇ 6 କୋଣ ଏବଂ 8 କୋଣକୁ ମିଶାଇଲେ ଆମର 180 ଡିଗ୍ରୀ ହେବ, ଯେହେତୁ 6 କୋଣ ଓ 8 କୋଣ ହେଉଛନ୍ତି ପରିପୂରକ କୋଣ। ପରିପୂରକ କୋଣ। ଏହାକୁ ପିଲାମାନେ ଆମେମାନେ କହିପାରିବା 6 କୋଣ ଓ 8 କୋଣ ହେଉଛନ୍ତି ସରଳ ଯୋଡ଼ି। ପୁନଶ୍ଚ ପିଲାମାନେ ଦେଖ, ଆମେ ଅନୁରୂପ ଆମର ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ବୋଲି ପୂର୍ବରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଇଥିଲେ। ଆମର 4 କୋଣ ସାଙ୍ଗରେ 8 କୋଣ ମଧ୍ୟ ସମାନ, ଯେହେତୁ ଅନୁରୂପ କୋଣ, ଯେହେତୁ ପ୍ରତ୍ୟେକ ଯୋଡ଼ା ଅନୁରୂପ ସମପରିମାଣ ବିଶିଷ୍ଟ ଅଟନ୍ତି, ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ଅଟନ୍ତି, ସେଥିପାଇଁ 4 କୋଣ ସମାନ 8 କୋଣ। ପିଲାମାନେ, ଆମେ 6 କୋଣ 8 କୋଣ ମିଶେଇକି ଆମେ ଦେଖେଇଲେ ଆମେ 180 ଡିଗ୍ରୀ ସାଙ୍ଗରେ ସମାନ, ଯେହେତୁ ଆମର ପରିପୂରକ କୋଣ ବା ତାକୁ ସରଳ ଯୋଡ଼ି ବୋଲି କୁହାଯାଏ। 6 କୋଣ 8 କୋଣ ମିଶିକି 180 ଡିଗ୍ରୀ, 6 କୋଣ 8 କୋଣ ହେଉଛି ସରଳ ଯୋଡ଼ି। ସେ ଆମେ ବର୍ତ୍ତମାନ ଲେଖିପାରିବା ଆମର ଯେହେତୁ 4 କୋଣଟା ଆମର 8 କୋଣ ସାଙ୍ଗରେ ସମାନ ହେଉଛି, 6 କୋଣ ଏବଂ 4 ସ୍ଥାନରେ ପିଲାମାନେ ମୁଁ 8 ଲେଖିବି, 8 ଜାଗାରେ ମୁଁ 4 ଲେଖିବି। 6 କୋଣ 4 କୋଣ ମିଶିକି ଆମର 180 ଡିଗ୍ରୀ ସହିତ ସମାନ ହେବ। ଏହା ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି। ସେହିପରି ପିଲାମାନେ ଆମେ ନେଇପାରିବା ଆମର 5 7, 5 ଏବଂ 7 କୋଣ ମିଶିକି ଆମର 180 ଡିଗ୍ରୀ, ଯେହେତୁ ସରଳ ଯୋଡ଼ି, ଯେହେତୁ ସରଳ ଯୋଡ଼ି। ପୁନଶ୍ଚ ପିଲାମାନେ 3 କୋଣ 7 କୋଣ ହେଉଛି ଆମର ଅନୁରୂପ କୋଣ। 3 କୋଣ ଓ 7 କୋଣ ହେଉଛି ଆମର ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି ସମପରିମାଣ ବିଶିଷ୍ଟ ଅଟନ୍ତି। ପିଲାମାନେ, ମୁଁ 7 କୋଣ ଜାଗାରେ ମୁଁ 3 କୋଣକୁ ମଧ୍ୟ ଲେଖିପାରିବି। 5 କୋଣ 3 କୋଣ ମିଶିକି ମଧ୍ୟ 180 ଡିଗ୍ରୀ ହେବ। 5 କୋଣ ଆଉ 3 କୋଣ ହେଉଛି ଆମର ଛେଦକ ରେଖା ପିର ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି। ଛେଦକ ରେଖା ପିର ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି। ତାହେଲେ ପିଲାମାନେ, ଆମେ ପ୍ରଥମ ସିଦ୍ଧାନ୍ତ ଏବଂ ଦ୍ୱିତୀୟ ସିଦ୍ଧାନ୍ତକୁ ବ୍ୟବହାର କରି ଆମେ ଆଜି କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ଦୁଇଟି ସମାନ୍ତର ସରଳ ରେଖାକୁ ଯେତେବେଳେ ଗୋଟେ ଛେଦକ ଆମର ଛେଦ କରେ, ଆମର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଆମର ଦୁଇ ପାର୍ଶ୍ୱ ଅଛି, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଦୁଇଟିର ସମଷ୍ଟି ଆମର 180 ଡିଗ୍ରୀ ସହିତ ସମାନ। 3 କୋଣ ମିଶ୍ରଣ 5 କୋଣ ସମାନ 180 ଡିଗ୍ରୀ ହେବ ଏବଂ ଚିତ୍ରରେ ଥିବା 4 କୋଣ ଏବଂ 6 କୋଣର ମାପ ମଧ୍ୟ 100 ମିଶିକି 180 ଡିଗ୍ରୀ ସହିତ ସମାନ ହେବ। ଚିତ୍ର 1, ଚିତ୍ର 2, ଚିତ୍ର 3। ବର୍ତ୍ତମାନ ପିଲାମାନେ କଳାପଟାରେ ଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଆମେ ପ୍ରତ୍ୟେକ ଚିତ୍ରରେ ସମାନ୍ତର ସରଳ ରେଖା ଏବଂ ଗୋଟେ ଛେଦକର ଚିତ୍ର ନେଇଛେ। ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ଆମର ଅନୁରୂପ କୋଣ ଯୋଡ଼ିକୁ ଦର୍ଶାଯାଇଛି। ଅନୁରୂପ କୋଣ ଯୋଡ଼ି ପିଲାମାନେ ଦେଖ, ଏଇଟା ଆମର ଏଫ୍ ଭଳି ଦିଶୁଛି। ମୁଁ ତାକୁ ଡାର୍କ ଭାବରେ ତାକୁ ଏଫ୍ଟିକୁ ଲେଖୁଛି। ଦେଖ, ଆମର ଏଇ କୋଣଟି ଏଇ ଦୁଇଟି ରେଖାଖଣ୍ଡ, ଏଇ କୋଣଟି ଏଇ ଦୁଇଟି ରେଖାଖଣ୍ଡ ଦ୍ୱାରା ସୃଷ୍ଟି ହେଇଛି। ସେଥିପାଇଁ ଏଇଟାକୁ ଆମର ବର୍ତ୍ତମାନ ଦେଖ ଅନୁରୂପ କୋଣଟି ଆମର ଏଫ୍ ଭଳିଆ ଦିଶୁଛି। ଏଠି ମଧ୍ୟ ଗୋଟେ ଅନୁରୂପ କୋଣ ଦର୍ଶାଯାଇଛି। ଅନୁରୂପ କୋଣଟି ଆମର ଏଇ ରେଖାଖଣ୍ଡ, ଏଇ ଦୁଇଟି ରେଖାଖଣ୍ଡ ଏବଂ ଏଇ କୋଣଟି ଏଇ ଦୁଇଟି ରେଖାଖଣ୍ଡକୁ ନେଇ ତିଆରି ହେଇଛି, ଯାହାକି ଆମର ଏଫ୍ ଭଳିଆ ଦିଶୁଛି। ତୃତୀୟ ଚିତ୍ରରେ ମଧ୍ୟ ଅନୁରୂପ କୋଣ ଦେଖାଯାଇଛି। ଦୁଇ ସମାନ୍ତର ସରଳ ରେଖାକୁ ଗୋଟେ ଛେଦକ ଛେଦ କରିବା ଦ୍ୱାରା ଯେଉଁ ଅନୁରୂପ କୋଣ ଦର୍ଶାଯାଇଛି, ସେ ଅନୁରୂପ କୋଣଟିକୁ ଦେଖ ପିଲାମାନେ, ଅନୁରୂପ କୋଣ ଯୋଡ଼ିଟି ଆମର ଏଫ୍ ଭଳି ଦିଶୁଛି। ଚତୁର୍ଥ ଚିତ୍ରରେ ଦେଖ, ଚତୁର୍ଥ ଚିତ୍ରରେ ଆମର କୋଣ ଦୁଇଟି, ଆମର ଏକାନ୍ତର କୋଣ ଯୋଡ଼ିଟି ନିଆହେଇଛି ଏବଂ ଏକାନ୍ତର କୋଣ ଯୋଡ଼ିଟି ଆମର ପିଲାମାନେ ଏଇ କୋଣଟି ଆମର ଏଇ ଦୁଇଟା ବାହୁକୁ ନେଇକି ତିଆରି ହେଇଛି ଏବଂ ଏଇ କୋଣଟି ଏଇ ଦୁଇଟି ବାହୁକୁ ନେଇ ତିଆରି ହେଇଛି। ଦେଖ, ଜେଡ୍ ଭଳି ଦିଶୁଛି। ଏଇଟା ମଧ୍ୟ ଆମର ଏକାନ୍ତର କୋଣ ଯୋଡ଼ି ନିଆଯାଇଛି। ଏଇଟା ମଧ୍ୟ ଆମର ଜେଡ୍ ଭଳି ଦିଶୁଛି। ସେହିପରି ପିଲାମାନେ ଷଷ୍ଠ ଚିତ୍ରକୁ ଦେଖ। ଷଷ୍ଠ ଚିତ୍ରରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ନିଆଯାଇଛି। କୋଣ ଗଠନ କରୁଥିବା ଦୁଇଟି ରେଖାଖଣ୍ଡକୁ ଆମେ ଯଦି ଆମେ ଡିପ୍ ଭାବରେ ତାକୁ ଅଙ୍କନ କରିବା, ତେବେ ଦେଖ ପିଲାମାନେ, ଏଇଟା ୟୁ ଆକାରର ଦେଖାଯାଉଛି। ଏପଟେ ମଧ୍ୟ ପିଲାମାନେ ସପ୍ତମ ଚିତ୍ରରେ ଦେଖ ମଧ୍ୟ ଏଠି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ନିଆଯାଇଛି। କୋଣ ତିଆରି କରୁଥିବା ରେଖାଖଣ୍ଡ ଦ୍ୱାରା ଆମର ଦୁଇଟି କୋଣ ଦ୍ୱାରା ଆମର ଗୋଟେ ୟୁ ସେପ୍ର, ୟୁ ଆକୃତିର ଆମକୁ ଦେଖାଯାଉଛି। ଏଫ୍ ଆକୃତିର ବିଭିନ୍ନ ଅବସ୍ଥା ଦେଖାଯାଉଛି। ଏଇ ତିନୋଟି ଚିତ୍ରରେ ଏଫ୍ ଆକୃତିର ଅବସ୍ଥା ଦେଖାଯାଉଛି। ଚତୁର୍ଥ ଏବଂ ପଞ୍ଚମ ଚିତ୍ରରେ ଜେଡ୍ ଆକୃତିର ବିଭିନ୍ନ ଅବସ୍ଥା ଦେଖାଯାଉଛି ଏବଂ ଷଷ୍ଠ ଓ ସପ୍ତମ ଚିତ୍ରରେ ଆମର ୟୁ ଆକୃତିର ବିଭିନ୍ନ ଅବସ୍ଥା ଦେଖାଯାଉଛି। ୟୁ ଆକୃତିର ବିଭିନ୍ନ ଅବସ୍ଥା। ତାହେଲେ ପିଲାମାନେ ଚିତ୍ରରୁ ତମେ କ'ଣ ଦେଖି ଜାଣିପାରୁଛ? ଆମର ଯେଉଁ ଅନୁରୂପ କୋଣ ଯୋଡ଼ି ରହିଛି ତାହା ଏଫ୍ ଆକୃତିର ରହିଥାଏ। ଅନୁରୂପ ଜଣ ଗୁଡ଼ିକ ଏଫ୍ ଆକୃତିର ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି ଏଫ୍ ଆକୃତିର ରହିଥାଏ। ସେହିପରି ପିଲାମାନେ ଚତୁର୍ଥ ଆଉ ପଞ୍ଚମ ଚିତ୍ରରୁ କ'ଣ ଦେଖିପାରୁଛ? ଆମର ଏକାନ୍ତର କୋଣ ଯୋଡ଼ିଟି ଜେଡ୍ ଆକୃତିର ରହିଥାଏ।
ଏକାନ୍ତର କୋଣ ଯୋଡ଼ିଟି ଜେଡ୍ ଆକୃତିର ରହିଥାଏ। ଏବଂ ଷଷ୍ଠ ଏବଂ ସପ୍ତମ ଚିତ୍ରରେ ଆମର ଦୁଇଟି ସରଳରେଖା ଏବଂ ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟି ନିଆଯାଇଛି। ସେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟିକୁ ଆମେ ଯଦି ନେବା, ତେବେ ଆମକୁ ୟୁ ଭଳି ଆମକୁ ଦିଶୁଛି, ୟୁ ଆକୃତିର ବିଭିନ୍ନ ୟୁ ଆକୃତିର ଆମକୁ ଦେଖାଯାଉଛି। ତାହେଲେ ଆମେ ୟୁ ଆକୃତି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ଦର୍ଶାଇଥାଏ। ଆଚ୍ଛା ପିଲାମାନେ, ଏବେ ବୁଝିପାରିଲ ଆମର ଆମେ ସମାନ୍ତର ସରଳରେଖା ଏବଂ ଛେଦକ ଯେଉଁ ନେଇଛେ, ଆମେ ବିଭିନ୍ନ ଯେତେବେଳେ ଆମେ ଅନୁରୂପ କୋଣ ଯୋଡ଼ି ଆମେ ନେଉଛେ, ଆମକୁ ଏଫ୍ ଆକୃତିର ପ୍ରତୀୟମାନ ହେଉଛି, ଏଫ୍ ଆକୃତିର ଅନୁରୂପ କୋଣ ଯୋଡ଼ିଟି ରହୁଛି ଏବଂ ଏକାନ୍ତର କୋଣ ଯୋଡ଼ି ଆମର ଜେଡ୍ ଆକୃତିର ରହୁଛି ଏବଂ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ିଟି ଆମର ୟୁ ଆକୃତିଟି ଆମର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ଦର୍ଶାଉଛି। ଆଚ୍ଛା ପିଲାମାନେ, ଆଜିର କ୍ଲାସ୍ରେ ତମେ ସିଦ୍ଧାନ୍ତ 3 ବିଷୟରେ ଜାଣିପାରିଲ। ମୁଁ ଆଉଥରେ କହିଦେଉଛି, ସିଦ୍ଧାନ୍ତ 3ଟି ହେଉଛି ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଯେତେବେଳେ ଛେଦ କରେ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟିର ସମଷ୍ଟି ଆମର 180 ଡିଗ୍ରୀ ସାଙ୍ଗରେ ସମାନ ହୋଇଥାଏ।